ତାଳଚେରର ବିଜେଡି ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଭରତପୁର କ୍ୟାମ୍ପ ପରିସରରେ ବୋମା ଜବତ ହୋଇଛି। ଟାଇମର ବୋମା ଜବତ ପରେ କିଏ ଓ କାହିଁକି ଏହି ବୋମା ରଖିଛି ସେ ନେଇ ତନାଘନା ଆରମ୍ଭ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାଳଚେର ବିଧାୟକ ଏହି ବମ୍ କେହି କୁଚକ୍ରୀ ବ୍ୟକ୍ତି ପକାଇଥାଇ ପାରନ୍ତି ବୋଲି ଅନୁମାନ କରୁଛନ୍ତି। ବମ୍ ସ୍କ୍ୱାଡ୍ ଟିମ୍କୁ ଡକାଯାଇଛି ଏବଂ ସେମାନେ ଆସିଲେ ବୋମା ରଖିବାର ସତ୍ୟତା ଜଣାପଡ଼ିବ ବୋଲି ତାଳଚେର ଏସ୍ଡିପିଓ ମାନସ ପାରିକ କହିଥିବା ସୂଚନା ରହିଛି।
ଏଠି ଯେଉଁ ରାଜନୈତିକ ଦଳମାନେ ଅଛନ୍ତି ତାଳଚେରରେ, ସେମାନଙ୍କର ହୀନ ମାନସିକତା ଏବଂ ସେମାନଙ୍କର ସବୁବେଳେ କୂଟ ଚକ୍ରାନ୍ତ ଯେ କିଛି ବିଧାୟକ ତାଳଚେରକୁ କ୍ଷତି ପହଞ୍ଚାଇବା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ଗଣତନ୍ତ୍ର ରାଷ୍ଟ୍ରରେ କିଏ ବି କୌଣସି କାର୍ଯ୍ୟ କରିପାରେ, କହି ବି ପାରେ, ତାମାନେ ଅସାମ୍ବିଧାନିକ କାର୍ଯ୍ୟକ୍ରମ କେହି ବି ହେଲେ କରିପାରିବେନି ଭାରତବର୍ଷରେ। କିନ୍ତୁ ସେମାନଙ୍କର ମାନସିକତା, ପୂର୍ବରୁ ମୋ ଗାଡ଼ି ବି ପୋଡ଼ିଥିଲେ, ମୋ ଘରେ ନିଆଁ ଲଗେଇଥିଲେ, ଟାୟାର ଦେଇକି ନିଆଁ ଲଗେଇଥିଲେ ଝରକା ପାଖରେ। ତ ଇଏ ଗୋଟିଏ ଆଜି ଅଭାବନୀୟ ପରିସ୍ଥିତି ଯେ ଗୋଟିଏ ବୋମା କିଏ ଥୋଇଛନ୍ତି, ସେ ଅସଲି କି ନକଲି ପୋଲିସ ଯାଞ୍ଚ କରୁଛନ୍ତି। ସେ ଯାଞ୍ଚ କରିସାରିଲା ପରେ ଏବଂ ସେ କିଏ ସେ ଆରୋପି ଜଣାପଡ଼ିଲା ପରେ ଯାଇକି ଆପଣମାନେ ସବୁ ଜାଣିବେ। କେହି ଦବେଇ ପାରିବେ ନାହିଁ। ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳା, ତାଙ୍କ ଆଶୀର୍ବାଦ, ଅପାର କରୁଣା ଏବଂ ତାଳଚେରବାସୀଙ୍କର ଭଲ ପାଇବା ଏବଂ ତା ସହିତ କର୍ମକୁ ବିଶ୍ୱାସ କରେ। ମୃତ୍ୟୁକୁ ମୁଁ କେବେ ହେଲେ ଡରେ ନାହିଁ। ଏଇଥିପାଇଁ ଡରେ ନାହିଁ ଯେ ଜନ୍ମ ଯେଉଁଦିନ ଭଗବାନ ଲେଖିଲେ ସେଦିନ ମୃତ୍ୟୁ ବି ଲେଖିଦେଇଛନ୍ତି। ଏଣୁ ଯଦି ଭଲ କର୍ମ କରି ମୃତ୍ୟୁ ହେବ, ତାର କୌଣସି ପ୍ରକାର ଅସୁବିଧା ନାହିଁ।